ଡିଜିଟାଲ ଲର୍ଣ୍ଣିଂ ବାବଦରେ କିଛି ବେସିକ୍ କଥା କହିବି କି convergence of all kind of media, ମାନେ ଗୋଟେ କ୍ଲାସରୁମ୍ ଭିତରେ ଆମେ ଅଡ଼ିଓକୁ ଆଡ଼୍ କରିପାରିବା। ପେଡ଼ାଗୋଜିରେ ମ୍ୟାଡ଼ାମ୍ ଆପଣଙ୍କୁ କହିବେ କିଭଳି ଭାବରେ କ୍ଲାସରୁମ୍କୁ ଇଣ୍ଟରେଷ୍ଟିଂ କରାଯାଇପାରିବ। Digital learning, NEP, blending mode of teaching, ଯେମିତି ଆମେ ଏଠି କରୁଛନ୍ତି blending mode of teaching. Basic concept ମୋର ଜାଣିଥିବା ଦରକାର। ମାନେ ବ୍ଲେଣ୍ଡିଂ କହିଲେ କିଛି ପୋର୍ସନ୍ ଆମେ ପିଲାମାନଙ୍କୁ କ୍ଲାସରୁମ୍ରେ ଦେଉଛନ୍ତି, କିଛି ଜିନିଷ ଆମେ ରେକର୍ଡ଼େଡ଼ ଫର୍ମାଟ୍ରେ ପିଲାମାନଙ୍କୁ ଦେଉଛନ୍ତି, କିଛି ଆସାଇନମେଣ୍ଟ ଆମେ କ୍ଲାସ୍ରେ କରୁଛନ୍ତି, କିଛି ଆସାଇନମେଣ୍ଟ ଘରେ କରାଉଛନ୍ତି। ଯେଉଁ ଜିନିଷଟା ତୁମେ ରେକର୍ଡ଼େଡ଼ ଫର୍ମାଟ୍ରେ ଦେଉଛ, ସେ ଜିନିଷ ତୁମେ କ୍ଲାସରୁମ୍ରେ କହିବା ଦରକାର ନାହିଁ। ତାଙ୍କୁ କେବଳ ଗାଇଡ଼ କରିବା, ତାଙ୍କୁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଯଦ୍ୱାରା କି ସେମାନେ ସେଲ୍ଫ ମୋଟିଭେଟେଡ଼ ହୋଇ ଆଗକୁ କାମ କରିପାରିବେ। That is digitalisation ହେଉଛି। ଡିଜିଟାଲାଇଜେସନ୍ ଉପରେ ବେସିକ୍ ନଲେଜ୍ ଥିବା ଦରକାର, କେମିତି କଣ୍ଟେଣ୍ଟ ଡେଭଲପ୍ କରାଯାଏ, ଚାରିଟା ମଡ୍ୟୁଲ୍ କ'ଣ, କୌଣସି ଗୋଟେ ଡିଜିଟାଲ କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ କେମିତି ପ୍ରଥମେ ଆମେ ଷ୍ଟଡ଼ି ମେଟେରିଆଲ୍ ଡେଭଲପ୍ କରୁଛୁ, ଭିଡ଼ିଓ ମେଟେରିଆଲ୍ ଡେଭଲପ୍ କରୁଛୁ, କ୍ୱେଶ୍ଚିନ୍ ଡେଭଲପ୍ କରୁଛୁ, ତା ସହିତ ଇଭାଲୁଏସନ୍ ହେଉଛି। ବେସିକ୍ କନସେପ୍ଟ ତୁମର ଜାଣିଥିବା ଦରକାର। ଡିଜିଟାଲାଇଜେସନ୍ ବର୍ତ୍ତମାନ ସମୟରେ ଯଦି କି ଇମ୍ପୋର୍ଟାଣ୍ଟ ପଏଣ୍ଟ NEP ଆଉ ଡିଜିଟାଲାଇଜେସନ୍ ଅଫ୍ ଏଜୁକେସନ୍।